ଆଜିର ଅନଲାଇନ୍ କ୍ଲାସ୍କୁ ସ୍ୱାଗତ। ଆମେମାନେ ପୂର୍ବ ଭିଡ଼ିଓରେ ଆମେ ଦେଶଭକ୍ତ ଲକ୍ଷ୍ମଣ ନାୟକଙ୍କ ବିଷୟରେ ପଢ଼ୁଥିଲେ। ତାଙ୍କ ମଧ୍ୟରେ ବହୁତ କିଛି ଆମେ ପଢ଼ି ସାରିଛେ, ଆହୁରି ମଧ୍ୟ କିଛି ଆଜି ପଢ଼ିବା। ତା ପୂର୍ବରୁ ଆମର ଟିକେ ମନେ ପକାଇଦେବା ଆମେ କ'ଣ କ'ଣ ପଢ଼ିଛେ କାଲି। ହେଲା, କାଲି ଆମେ କ'ଣ ପଢ଼ିଥିଲେ ନା, ଲକ୍ଷ୍ମଣ ନାୟକ ଫାଶୀ ଖୁଣ୍ଟରେ ଝୁଲିବା ପୂର୍ବରୁ କହିଥିଲେ ଯେ ଆକାଶରେ ସୂର୍ଯ୍ୟ ଚନ୍ଦ୍ର ଯଦି ସତ୍ୟ, ତେବେ ମୋ ମା ନିଶ୍ଚୟ ସ୍ୱାଧୀନ ହେବ। ମା କହିଲେ ଦେଶ ମା ବା ମାଟି ମା ସ୍ୱାଧୀନ ହେବ। କାହା ସ୍ୱାଧୀନ ହେବ ମାନେ ପରାଧୀନ ଥିଲା, ଇଂରେଜମାନେ ଶାସନ କରୁଥିଲେ, ତେଣୁ ତାଙ୍କଠୁ ଦେଶକୁ ମୁକ୍ତ କରିବା ଉଦ୍ଦେଶ୍ୟରେ ସେ ଏହା କହିଥିଲେ। ଆଚ୍ଛା, ସେ 1899 ମସିହାରେ କୋରାପୁଟ ଜିଲ୍ଲାର ତେନ୍ତୁଳିଗୁମା ଅଞ୍ଚଳରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ବାପାଙ୍କ ନାଁ ଥିଲା ପଦଲାମ ଭୂମିଆ। ସେ ସେଠିକାର ମୁସ୍ତାଦାର ଭାବରେ କାର୍ଯ୍ୟ କରୁଥିଲେ। ତେଣୁ ତାଙ୍କୁ ପଦଲାମ ନାୟକ ଭାବରେ ସେ ସେଠି ଜଣାଶୁଣା ଥିଲେ। ଲକ୍ଷ୍ମଣ ମଧ୍ୟ ବହୁତ କର୍ମଠ ଥିଲେ। ତାଙ୍କର ପର ଆପଣା ନଥିଲା, ଉଚ୍ଚ ଭାବନା ଥିଲା। ସେ ଯେତେବେଳେ ଯୁବକ ହେଲେ, ତାଙ୍କ ମୁଣ୍ଡରେ ବିଭିନ୍ନ ପ୍ରକାର କଥା ପଶିଲା। ତେଣୁ ଗରିବମାନଙ୍କ ଦୁଃଖ ସେ ଶୁଣନ୍ତି, ତାଙ୍କ ଅବସ୍ଥା ଦେଖନ୍ତି ଏବଂ କେଉଁ କେଉଁ ନୀତି ନିୟମରେ ଗରିବ ବନବାସୀଙ୍କୁ ଅସୁବିଧାରେ ପକାଉଥିଲା ଏବଂ ତାଙ୍କର ସାହାଯ୍ୟ ପାଇଁ କ'ଣ କରିହେବ, ସେ ବିଷୟରେ ସେ ଚିନ୍ତା କରନ୍ତି। ସେ ତାଙ୍କ ଯେତେବେଳେ ପଦଲାମ ଭୂମିଆ ଆଉ କାର୍ଯ୍ୟ ପାରିଲେ ନାହିଁ, ତାଙ୍କ ବଦଳରେ କିଏ ନିଯୁକ୍ତ ହେଲେ ନା ଲକ୍ଷ୍ମଣ ନାୟକ ତାଙ୍କ କାର୍ଯ୍ୟରେ ନିଯୁକ୍ତ ହେଲେ। ତାଙ୍କର ନାଁ ଥିଲା ଲକ୍ଷ୍ମଣ ଭୂମିଆ। ସେ ମୁସ୍ତାଦାର ପଦରେ ନିଯୁକ୍ତ ହେବା ପରଠାରୁ ଲକ୍ଷ୍ମଣ ନାୟକ ଭାବରେ ପରିଚିତ ହେଲେ। 1930 ମସିହା ବେଳକୁ ଇଂରେଜମାନଙ୍କ ବିରୋଧରେ ସ୍ୱାଧୀନତା ସଂଗ୍ରାମ ଜୋର ଧରି ଉଠିଥାଏ। ସମସ୍ତଙ୍କ ଉପରେ ଲବଣ ସତ୍ୟାଗ୍ରହର ପ୍ରଭାବ ପଡ଼ିଥାଏ। କୋରାପୁଟ ଜିଲ୍ଲାରେ ମଧ୍ୟ ପଡ଼ିଥାଏ। ବୀର ବନବାସୀମାନେ ବିଦେଶୀ ଶାସନ ବିରୁଦ୍ଧରେ ସଂଗ୍ରାମ ଆରମ୍ଭ କରିଥାନ୍ତି ଏବଂ ତାର ମୁଖ୍ୟ ଥିଲେ କିଏ? ଲକ୍ଷ୍ମଣ ନାୟକ। ସେ ରାଧାମୋହନ ସାହୁ, ରାଧାକୃଷ୍ଣ ବିଶ୍ୱାସ ରାୟ, ନୀଳକଣ୍ଠ ପାତ୍ର ପ୍ରଭୃତି କର୍ମୀଙ୍କ ପ୍ରଭାବରେ ଲକ୍ଷ୍ମଣ କ'ଣ କଲେ ନା କଂଗ୍ରେସରେ ମିଶିଲେ ଏବଂ ମୁକ୍ତି ସଂଗ୍ରାମରେ ଯୋଗ ଦେଲେ। ଆମେ ତା ପରଠୁ ଆଜି ପଢ଼ିବା ତାପରେ କ'ଣ କ'ଣ ସବୁ ହେଇଥିଲା। ତମ ବହିର 110 ପୃଷ୍ଠା ଦେଖ। ପ୍ରଥମ ବିଶ୍ୱଯୁଦ୍ଧ ସରିଯିବା ପରେ ଭାରତକୁ ସ୍ୱାଧୀନତା ଦେବା ନିମନ୍ତେ ଇଂରେଜ ସରକାର ଆଦୌ ପଦକ୍ଷେପ ନେଲେ ନାହିଁ। ତେଣୁ ସ୍ୱାଧୀନତା ସଂଗ୍ରାମୀମାନେ ସରକାରଙ୍କ ସହିତ ଅସହଯୋଗ କଲେ। ସତ୍ୟାଗ୍ରହ ଆରମ୍ଭ ହେଲା। ସବୁ କଂଗ୍ରେସ କର୍ମୀ ଏଥିରେ ଯୋଗଦେଲେ। 1940 ମସିହା ଡିସେମ୍ବର ମାସରେ ରାମଗିରି ଫାଣ୍ଡି ଆଗରେ ସତ୍ୟାଗ୍ରହ କରି ଲକ୍ଷ୍ମଣ ନାୟକ ପୁଲିସ ହାତରେ ଗିରଫ ହେଲେ। କୋରାପୁଟ ଜେଲରେ ତାଙ୍କୁ 9 ବର୍ଷ ସଶ୍ରମ କାରାଦଣ୍ଡ ଭୋଗିବାକୁ ଆଦେଶ ମିଳିଲା। ସେତେବେଳେ ବନ୍ଦୀର ଜୀବନ ଦୁଃଖମୟ ଥିଲା। ଅତ୍ୟଧିକ ଖଟଣି ପଡ଼ୁଥିଲା। ଖାଇବାକୁ ମିଳୁଥିଲା ଗୋଡ଼ିମିଶା ଭାତ, ପୋଡ଼ା ମାଣ୍ଡିଆ ରୁଟି ଆଉ ପାଣିଆ ଡାଲି। ବେଡ଼ି ପକା ହାତରେ ଘଣ୍ଟା ଘଣ୍ଟା ଧରି ପରିଶ୍ରମ କରିବାକୁ ପଡ଼ୁଥିଲା ଲକ୍ଷ୍ମଣଙ୍କୁ। ସବୁ ଦୁଃଖ କଷ୍ଟକୁ ନୀରବରେ ସହିଯାଉଥିଲେ ସେ। ସ୍ୱାଧୀନତା ସଂଗ୍ରାମରେ ଯୋଗଦାନ କରିଥିବା କାରଣରୁ ଲକ୍ଷ୍ମଣ ନାୟକ ନିଜର ମୁସ୍ତାଦାର ପଦ ମଧ୍ୟ ହରାଇଥିଲେ। ତାଙ୍କୁ ମିଳିଥିବା ଜମିକୁ ଜୟପୁର ରାଜା ଛଡ଼ାଇ ନେଇଥିଲେ। ଏଥିରେ ସେ ବିଚଳିତ ହୋଇନଥିଲେ। ସେ ଜାଣିଥିଲେ, ଦୁଃଖ ନ ସହିଲେ ମାଟି ମାଆର ଦୁଃଖ ଯିବ ନାହିଁ। 1942 ମସିହା ଅଗଷ୍ଟ ମାସ 15 ତାରିଖରେ ଜୟପୁର ତାଲୁକ ଅଫିସ ଓ ଥାନା ଘେରାଉ ହେଲା। ଚାରିଆଡ଼େ ଉତ୍ତେଜନା ଲାଗି ରହିଥିଲା। ସେଠାରେ ଉପସ୍ଥିତ ଥିଲେ ଲକ୍ଷ୍ମଣ ନାୟକ। ଅଗଷ୍ଟ 17, 18 ଓ 19 ତାରିଖରେ ପାଖାପାଖି ଅଞ୍ଚଳରେ ଥିବା ମଦ ଦୋକାନ ଉପରେ ସଂଗ୍ରାମୀମାନେ ଚଢ଼ାଉ କଲେ। ମଦ ଦୋକାନ ଗୁଡ଼ିକୁ ଭାଙ୍ଗିଦେଲେ। ସବୁଠି ଲକ୍ଷ୍ମଣ ନାୟକ ଆଗୁଆ। ତେଣୁ ପୁଲିସ ଓ ମଦ ଦୋକାନୀଙ୍କ ରାଗ ଲକ୍ଷ୍ମଣଙ୍କ ଉପରେ ବଢ଼ିଗଲା। ଆସିଗଲା ଅଗଷ୍ଟ 21 ତାରିଖ। ସେଦିନ ସଂଗ୍ରାମୀମାନେ ମାତିଲି ଥାନା ଘେରାଉ କରିବେ ବୋଲି ପୁଲିସ ପାଖରେ ଖବର ପହଞ୍ଚିଥାଏ। ହଜାର ହଜାର ସ୍ୱାଧୀନତା ସଂଗ୍ରାମୀ ଏକତ୍ର ହେଲେ। ସେମାନଙ୍କ ନେତୃତ୍ୱ ନେଉଥାନ୍ତି ଲକ୍ଷ୍ମଣ ନାୟକ। ସଂଗ୍ରାମୀମାନଙ୍କୁ ପୁଲିସ ବାଧା ଦେଉଥାଏ। ଥାନା ଆଗରେ ପ୍ରବଳ ଭିଡ଼ ଜମିଥାଏ। ଥାନା ଭିତରକୁ ପ୍ରବେଶ କରିବା ପାଇଁ ଲୋକେ ଉଦ୍ୟମ କରୁଥାନ୍ତି।
ଆରମ୍ଭ ହୋଇଗଲା ଠେଲାପେଲା। ଭିଡ଼ ଭାଙ୍ଗିବା ପାଇଁ ପୁଲିସ ଗୁଳି ଚଳାଇଲା। ଏହା ଫଳରେ ଅଘଟଣଟିଏ ଘଟିଗଲା। ପୁଲିସ ଗୁଳିରେ ଫରେଷ୍ଟ ଗାର୍ଡ଼ ଜି ରାମେୟାଙ୍କ ମୃତ୍ୟୁ ହେଲା। ନିଜ ଲୋକଟା ମରିଯାଇଥିବାରୁ ପୁଲିସ ଡରିଗଲା। ଜି ରାମେୟାର ମୃତ୍ୟୁ ପାଇଁ ଲକ୍ଷ୍ମଣ ନାୟକ ଓ ବଳରାମ ପୂଜାରୀଙ୍କୁ ଦାୟୀ କରିବାକୁ ସ୍ଥିର କଲା। ରାମେୟାର ମୃତ୍ୟୁ ଓ ପୁଲିସ ଥାନା ଘେରାଉ ଅପରାଧରେ ଲକ୍ଷ୍ମଣ ନାୟକଙ୍କ ବିରୋଧରେ ମୋକଦ୍ଦମା କରାଗଲା। ପୁଲିସ ତେନ୍ତୁଳିଗୁମା ଗାଁକୁ ଘେରାଉ କରି ଲକ୍ଷ୍ମଣ ନାୟକଙ୍କୁ ଗିରଫ କଲେ। ଦେଶର ସ୍ୱାଧୀନତା ପାଇଁ ଲକ୍ଷ୍ମଣ ନାୟକ ଓ ତାଙ୍କ ସାଥୀଙ୍କୁ ମିଥ୍ୟା ମକଦ୍ଦମାରେ ପଡ଼ିବାକୁ ହେଲା। ଲକ୍ଷ୍ମଣ ନାୟକ ଓ ତାଙ୍କ ସାଥୀମାନଙ୍କ ବିରୋଧରେ କରାଯାଇଥିବା ମୋକଦ୍ଦମାର ରାୟ ପ୍ରକାଶ ପାଇଲା 1942 ମସିହା ନଭେମ୍ବର ମାସରେ। ବିଚାରରେ ଲକ୍ଷ୍ମଣ ନାୟକ ଫାଶୀ ଦଣ୍ଡରେ ଦଣ୍ଡିତ ହୋଇଥିଲେ। 1943 ମସିହା ମାର୍ଚ୍ଚ ମାସ 29 ତାରିଖ ସକାଳ 5ଟା ବାଜିବାକୁ ଅଳ୍ପ କେତୋଟି ମୁହୂର୍ତ୍ତ ବାକି ଥାଏ। ଜେଲ୍ କର୍ମଚାରୀ ଆସି ଲକ୍ଷ୍ମଣଙ୍କ ପାଖରେ ପହଞ୍ଚିଲେ। ଲକ୍ଷ୍ମଣ ଆଗେଇ ଚାଲିଲେ ଫାଶୀଖୁଣ୍ଟ ଆଡ଼କୁ। ମୁହଁରେ ତାଙ୍କର ରାମଧୁନ। ଶେଷରେ ଲକ୍ଷ୍ମଣଙ୍କ ମୁହଁରୁ ଶେଷ ବାକ୍ୟ ବାହାରି ଆସିଥିଲା, ଆକାଶରେ ସୂର୍ଯ୍ୟ ଚନ୍ଦ୍ର ଯଦି ସତ୍ୟ, ତେବେ ମୋ ମା ନିଶ୍ଚୟ ସ୍ୱାଧୀନ ହେବ। ପରବର୍ତ୍ତୀ କ୍ଷଣରେ ଲକ୍ଷ୍ମଣଙ୍କ ଶରୀର ଝୁଲି ପଡ଼ିଥିଲା ଫାଶୀ ଖୁଣ୍ଟରେ। ଲକ୍ଷ୍ମଣ ନାୟକଙ୍କ ଶରୀର ସିନା ମାଟିରେ ମିଶିଯାଇଛି, କିନ୍ତୁ ସବୁଦିନ ପାଇଁ ସେ ଅମର ହୋଇ ରହିଯାଇଛନ୍ତି ଜନସମାଜରେ। ତାହେଲେ ବୁଝିପାରିଲ କ'ଣ ହେଇଥିଲା ନା, ପ୍ରଥମ ବିଶ୍ୱଯୁଦ୍ଧ ପରେ ଭାରତକୁ ସ୍ୱାଧୀନତା ଦେବା ପାଇଁ ଇଂରେଜ ସରକାର ଆଉ କିଛି ପଦକ୍ଷେପ ନେଲେନି। ହେଲା, ସେ କଥା ଦେଇଥିଲେ ସ୍ୱାଧୀନତା ଦେବେ, କିନ୍ତୁ କୌଣସି ପଦକ୍ଷେପ ନେଲେ ନାହିଁ। ତେଣୁ କ'ଣ ହେଲା ନା, ସ୍ୱାଧୀନତା ସଂଗ୍ରାମୀମାନେ ସରକାରଙ୍କ ବିରୋଧରେ ଅସହଯୋଗ ଆନ୍ଦୋଳନ, ଅସହଯୋଗ କଲେ। ଅସହଯୋଗ କଲେ ମାନେ ଅସହଯୋଗ କଲେ ଏବଂ ସତ୍ୟାଗ୍ରହ କଲେ। ତାମାନେ କ'ଣ? ଅସହଯୋଗ ମାନେ ତାଙ୍କୁ କୌଣସି କାର୍ଯ୍ୟରେ ସାହାଯ୍ୟ କଲେ ନାହିଁ ବା ସହଯୋଗ କଲେ ନାହିଁ। ସବୁ କଂଗ୍ରେସ କର୍ମୀମାନେ ସେଥିରେ ଯୋଗ ଦେଲେ। ହେଲା, ତାପରେ 1940 ମସିହାରେ କ'ଣ ହେଲା ନା, ରାମଗିରି ଫାଣ୍ଡି ଆଗରେ ସତ୍ୟାଗ୍ରହ କରି ଲକ୍ଷ୍ମଣ ନାୟକ ପୁଲିସ ହାତରେ ଧରା ପଡ଼ିଲେ। ତେଣୁ ତାଙ୍କୁ 9 ବର୍ଷ ସଶ୍ରମ କାରାଦଣ୍ଡ ଭୋଗିବାକୁ ପଡ଼ିଲା। ସେ ବନ୍ଦୀର ଜୀବନ ସେତେବେଳେ ବହୁତ ଦୁଃଖମୟ ଥିଲା। ବହୁତ ଖଟିବାକୁ ପଡ଼ୁଥିଲା, ଖାଇବାକୁ କିଛି ଭଲ ମିଳୁନଥିଲା। ଗୋଡ଼ି ମିଶା ଭାତ, ପୋଡ଼ାରୁ ମାଣ୍ଡିଆ ରୁଟି, ପାଣିଆ ଡାଲି, ପୁଣି ବେଡ଼ି ପକା ହେଇଥିବ ହାତରେ, ସେଇ ହାତରେ ଘଣ୍ଟା ଘଣ୍ଟା ପରିଶ୍ରମ କରିବାକୁ ପଡ଼ୁଥିଲା। କିନ୍ତୁ ଏଥିରେ ଲକ୍ଷ୍ମଣ ନାୟକ ବିଚଳିତ ହୋଇନଥିଲେ। ସେ ଜାଣିଥିଲେ, ଯଦି ଆମେ ଦୁଃଖ କଷ୍ଟ ନ ସହିବୁ, ପରିଶ୍ରମ ନ କରିବୁ, ତେବେ ଆମେ ଦେଶକୁ ସ୍ୱାଧୀନତା ଦେଇପାରିବୁ ନାହିଁ। ତେଣୁ ଆମେ ଯଦି କଷ୍ଟ ସହିବୁ, ତାହେଲେ ଯାଇକି ମାଟି ମାଆର ଦୁଃଖ ଯିବ। 1942 ମସିହା ଅଗଷ୍ଟ 15 ତାରିଖରେ କ'ଣ ହେଲା ନା, ଜୟପୁରର ତାଲୁକ ଅଫିସ ଥାନା ଘେରାଉ କରାଗଲା। ସେଠି ମଧ୍ୟ ଲକ୍ଷ୍ମଣ ନାୟକ ଉପସ୍ଥିତ ଥିଲେ, କାରଣ ଲକ୍ଷ୍ମଣ ହେଉଛନ୍ତି ସବୁଠି ଆଗୁଆ। ତେଣୁ ସେଠି କେତେକ ମଦ ଦୋକାନ ଉପରେ ଚଢ଼ଉ କରିକିରି ମଦ ଦୋକାନୀମାନେ ଭଙ୍ଗାଗଲା। ତେଣୁ ପୋଲିସ ଆଉ ମଦ ଦୋକାନୀ ଉଭୟଙ୍କର ରାଗ ରହିଲା କାହା ଉପରେ ନା, ଲକ୍ଷ୍ମଣ ନାୟକଙ୍କ ଉପରେ। ତାପରେ ଅଗଷ୍ଟ 21 ତାରିଖ ଦିନ କ'ଣ ହେଲା ନା, ମାତିଲି ଥାନା ଘେରାଉ କରିବେ ବୋଲି ସତ୍ୟାଗ୍ରହୀମାନେ ପୋଲିସ ପାଖରେ ଖବର ପହଞ୍ଚିଗଲା। ଯେତେବେଳେ ସ୍ୱାଧୀନତା ସଂଗ୍ରାମୀମାନେ ସେଠି ଯାଇକି ଏକାଠି ହେଲେ, ତାଙ୍କର ନେତୃତ୍ୱ ନେଉଥାନ୍ତି ଲକ୍ଷ୍ମଣ ନାୟକ। ପୋଲିସ ତାଙ୍କୁ ବାଧା ଦେଉଥାଏ ଥାନା ଭିତରକୁ ପ୍ରବେଶ କରିବା ପାଇଁ। ଏ ଠେଲା ପେଲା ଗୁଳି ଚଳା ଭିତରେ କ'ଣ ହେଲା ନା, ଅଘଟଣ ଘଟିଲା। କ'ଣ ଅଘଟଣ ଘଟିଲା ନା, ସେଇ ପୋଲିସ ଗୋଳିରେ ଫରେଷ୍ଟ ଗାର୍ଡ଼ ଜି ରାମେୟାଙ୍କର ମୃତ୍ୟୁ ହେଇଗଲା। ପୋଲିସ ଡରିଗଲା, କିରେ ନିଜ ଗୁଳିରେ ନିଜେ ମାରିଦେଇଛି ନିଜ ଲୋକଙ୍କୁ, କ'ଣ କରିବ ନା, ଭାବିଲା ଏଥିପାଇଁ ସତ୍ୟାଗ୍ରହୀମାନଙ୍କ ଭିତରୁ କାହାକୁ ଦାୟୀ କଲେ ସେମାନେ ସହଜରେ ଖସିଯିବେ। ତେଣୁ କ'ଣ କଲା ନା, ଏଥିପାଇଁ ଲକ୍ଷ୍ମଣ ନାୟକ ଆଉ ବଳରାମ ପୂଜାରୀଙ୍କୁ ଦାୟୀ କଲା ଏବଂ ତାଙ୍କ ବିରୋଧରେ ମିଥ୍ୟା ମକଦ୍ଦମା ଚଳାଇଲା। 1942 ମସିହା ନଭେମ୍ବର ମାସରେ ରାୟ ପ୍ରକାଶ ପାଇଲା ଏବଂ କ'ଣ ହେଇଥିଲା ନା, ଲକ୍ଷ୍ମଣ ନାୟକ ଫାଶୀ ଦଣ୍ଡରେ ଦଣ୍ଡିତ ହୋଇଥିଲେ। 1943 ମସିହା ମାର୍ଚ୍ଚ ମାସ 29 ତାରିଖ ଦିନ ସକାଳ 5ଟା ବାଜିବାକୁ ଅଳ୍ପ କେତେଟା ମୁହୂର୍ତ୍ତ ଅଛି, ତାଙ୍କୁ ନେଇଗଲେ ଲକ୍ଷ୍ମଣ ନାୟକକୁ ଫାଶୀ ଦେବାକୁ। ସେତେବେଳେ ଲକ୍ଷ୍ମଣ ନାୟକ କହିଥିଲେ, ଯଦି ଆକାଶରେ ସୂର୍ଯ୍ୟ ଚନ୍ଦ୍ର ସତ୍ୟ, ତେବେ ମୋ ମା ନିଶ୍ଚୟ ସ୍ୱାଧୀନ ହେବ। ଏବଂ ଏହାର କିଛି ବର୍ଷ ପରେ ମଧ୍ୟ ତାଙ୍କ ବାକ୍ୟ ସତ୍ୟ ହେଲା। 1947 ମସିହା ଅଗଷ୍ଟ 15 ତାରିଖରେ ଇଂରେଜମାନେ ଆମ ଦେଶକୁ ଛାଡ଼ି ଚାଲିଗଲେ ଏବଂ ଆମେ ସ୍ୱାଧୀନ ଭାବରେ ବଞ୍ଚିଲେ। ସେଥିପାଇଁ ଏଇ ସ୍ୱାଧୀନତା ପାଇବା ପାଇଁ ଆମର କେତେ ବୀର ପୁରୁଷ, ମହାନ ପୁରୁଷମାନେ ଜୀବନ ଦେଇଛନ୍ତି। ତାଙ୍କ ମଧ୍ୟରୁ ଏଇ ଲକ୍ଷ୍ମଣ ନାୟକ ହେଉଛନ୍ତି ଅନ୍ୟତମ। ହେଲା ପିଲାମାନେ, ଆଜି ପାଇଁ ଏତିକି। ଆମେ ପର ପିରିୟଡ଼ରେ ଆଉ ଅଧିକ ଜାଣିବା। ଧନ୍ୟବାଦ।